ନୀଳାଞ୍ଜନಂ ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତ୍ୱಂ ନମାମି ଶନୈଶ୍ଚରମ୍। ଗ୍ରହରାଜ ଶନିଶ୍ଚର ଦେବ, ଯାହାଙ୍କ କୋପରେ ଦେବତା ମଧ୍ୟ ଥରହର ହୋଇଥାନ୍ତି, ଆଉ ସାଧାରଣ ମନୁଷ୍ୟ କଥା ତ ନ କହିବା ଭଲ। ସେଥିପାଇଁ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ ରାଶି ତେଲ ଅର୍ପଣ କରି, ତିଳ ଲଡ଼ୁ ଦେଇ, ନୀଳ ବସ୍ତ୍ର ପ୍ରଦାନ କରି, ନୀଳ ଅପରାଜିତାର ପୁଷ୍ପ ଅର୍ପଣ କରି ହେଉ ବା ଶନି ଉପାସ କରି ପୀଠରେ ଯାଗଯଜ୍ଞ ପୂର୍ବକ ଯେତେବେଳେ ତାଙ୍କର ଶୁଭ ଦୃଷ୍ଟି ପଡ଼େ, ସେତେବେଳେ କୌଣସି ବାଧାବିଘ୍ନ ସାମ୍ନାକୁ ମଧ୍ୟ ଆସେ ନାହିଁ। ସମସ୍ତ କର୍ମ ଭଲ ଭାବରେ ସମ୍ପାଦନ ହୋଇଥାଏ। ସେଥିପାଇଁ ତ ଆମେ ଶନି ଦେବତାଙ୍କୁ ମାନିଥାଉ। ଆଉ ଆଗକୁ ଅଛି ଏହି ଅଞ୍ଚଳର ଶନି ଦେବତାଙ୍କର ଯଜ୍ଞ ଉତ୍ସବ। ତାକୁ ନେଇ ଭୟଭକ୍ତି ଏବଂ ଶ୍ରଦ୍ଧାର ଶ୍ରଦ୍ଧାଳୁମାନେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ତାଙ୍କର ଉତ୍ସବଟିକୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭାରି ଜାକଜମକରେ ପାଳନ କରିବେ।
ଜୟ
ଶନିଦେବ କି। ମୁଁ ବିରଞ୍ଚି ବାରିକ। ଆଗକୁ ଶନିଙ୍କର ମହାଯଜ୍ଞ ଅନୁଷ୍ଠାନ ହେବାକୁ ଯାଉଛି। ଆଉ ଏଇ ଶନି ମନ୍ଦିର ବିଷୟରେ କିନି ଆମର ପ୍ରସନ୍ନ ଭାଇ ସହଯୋଗୀ ହିସାବରେ କିନି କିଛିଟା ମନ୍ତବ୍ୟ ଦେବା ପାଇଁ ତାଙ୍କୁ ଆହ୍ୱାନ କରୁଛି।
ଶ୍ରୀ ଶ୍ରୀ ଶନିଶ୍ଚର ଦେବା ନମଃ। ଆମ ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଶନିଦେବଙ୍କର ବାର୍ଷିକ ମହାଯଜ୍ଞ ଆସନ୍ତା ତା 16/2/2024 ତାରିଖ ଶୁକ୍ରବାର ମାଘ ସପ୍ତମୀ ପବିତ୍ର ତିଥିରେ ଅନୁଷ୍ଠିତ ହେବାକୁ ଯାଉଛନ୍ତି। ଏହି ଅଷ୍ଟମ ବାର୍ଷିକ ମହାଯଜ୍ଞରେ ଆମ ଅଞ୍ଚଳର ସମସ୍ତ ନରନାରୀ, ଭାଇ ଭଉଣୀ, ଶନିପ୍ରେମୀ ଭକ୍ତବନ୍ଧୁମାନଙ୍କର, ମା ଭଉଣୀମାନଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ଯୋଗଦାନ ଆମମାନଙ୍କର କମିଟି ତରଫରୁ କାମନା ରହୁଛି। ଆଜି ଏଇ ଯେଉଁ ସୁନ୍ଦର ଭାବରେ ଆପଣ ଦେଖୁଥିବେ ଶନିଶ୍ଚର ଦେବଙ୍କର ମନ୍ଦିର, ଯଜ୍ଞଶାଳା ଏବଂ ତାଙ୍କର ଏଇ ଯେଉଁ ଭୋଗମଣ୍ଡପ ନିର୍ମାଣ ହୋଇଛି, ଏଥିପ୍ରତି ଏଇ ଜଗନ୍ନାଥ ପ୍ରସାଦ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କର ଅକୁଣ୍ଠ ଦାନ, ବିଶ୍ୱାସ, ସାହାଯ୍ୟ ସହଯୋଗ ରହିଅଛି। ଏହି ସମସ୍ତ କାର୍ଯ୍ୟରେ ଶ୍ରୀଯୁକ୍ତ ବିରଞ୍ଚି ବାରିକ କର୍ମକର୍ତ୍ତା ଭାବେ ଏବଂ ବାର୍ଷିକ ମହାଯଜ୍ଞର ସମସ୍ତ କାର୍ଯ୍ୟନିର୍ବାହୀ ଭାବେ ବିରଞ୍ଚି ବାରିକ ଗ୍ରାମ କାଦୁଆପାଟଣା ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ମାନେ ସମସ୍ତ ଅଞ୍ଚଳବାସୀଙ୍କୁ ଆମେ ଅନୁରୋଧ କରିବୁ, କମିଟି ତରଫରୁ ଆପଣମାନେ ବହୁ ସଂଖ୍ୟାରେ ଏଇ ଯଜ୍ଞାନୁଷ୍ଠାନରେ ଯୋଗଦାନ କରି ଆମମାନଙ୍କର ଆଶା କାମନାକୁ ଚରିତାର୍ଥ କରିବା ହେବେ। 16 ତାରିଖର ସକାଳ 7ଟାରୁ ଆମ ଅଞ୍ଚଳର ସମସ୍ତ ମା ଭଉଣୀମାନେ, ବିଶେଷ କରି ଏଇ କୁମ୍ଭଯାତ୍ରାରେ ପ୍ରାୟ 400ରୁ 450 ପର୍ଯ୍ୟନ୍ତ ମା ଭଉଣୀ ଏବଂ ଭକ୍ତବନ୍ଧୁମାନଙ୍କର ଅକୁଣ୍ଠ ଯୋଗଦାନ ରହିଛି। 7ଟା ପରେ ସମସ୍ତ କାର୍ଯ୍ୟ ଘଟଯାତ୍ରା ପରେ ଆମେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଦିନ 2ଟାରୁ ଅନ୍ନଛତ୍ର କାର୍ଯ୍ୟକ୍ରମ, ଯାହା ପ୍ରସାଦ ସେବନ କାର୍ଯ୍ୟକ୍ରମ ମାଧ୍ୟମରେ ରହିଛି, ତାହା ମଧ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ଆମର ମହିଳା ସଂକୀର୍ତ୍ତନ ଯଜ୍ଞ, ତାପରେ ଆମର ଭାରତ ଲୀଳା ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଆମେ ମଧ୍ୟ ଅନୁଷ୍ଠିତ କରିବାକୁ ଯାଉଛୁ। ସମସ୍ତ ଅଞ୍ଚଳବାସୀଙ୍କର ଏଇଥିପାଇଁ ସ୍ନେହ, ସହାନୁଭୂତି ଏବଂ ସାହାଯ୍ୟ ସହଯୋଗ ଆମେ କାମନା କରି ରହୁଛୁ। ଜୟ ଶନୀଶ୍ୱର ମହାରାଜ କି ଜୟ।
ଶନିଦେବ କେତେବେଳେ ସମସ୍ୟା ସୃଷ୍ଟି କରନ୍ତି ତ କେତେବେଳେ ତାର ସମାଧାନ ମଧ୍ୟ କରନ୍ତି। ଆମେ ରହିଛେ ଜଗନ୍ନାଥ ପ୍ରସାଦ ଶନିଦେବଙ୍କ ପୀଠରେ, ଯେଉଁଠି ଆମର ବଡ଼ ଭାଇ ପ୍ରସନ୍ନ ଭାଇ ରହିଛନ୍ତି, ଏଇ ଅଞ୍ଚଳର କର୍ମକର୍ତ୍ତା ଜଣେ। ତାଙ୍କଠୁ ଆମେ ପଚାରି ବୁଝିବା କ'ଣ ରହିଛି ଏ ପୀଠର ମାହାତ୍ମ୍ୟ ଏବଂ କିଭଳି ତାଙ୍କର ଅନୁଭୂତି ରହିଛି। ପ୍ରସନ୍ନ ଭାଇ, କ'ଣ କହିବ ପୀଠ ବିଷୟରେ?
ଜୟ କର୍ମ ଫଳଦାତା ଶନୀଶ୍ୱର ମହାରାଜ କି ଜୟ। ବଡ଼ ସୌଭାଗ୍ୟର ବିଷୟ, ଯେତେବେଳେ ଆମ ଅଞ୍ଚଳର ସମସ୍ତ ମା ଭଉଣୀମାନେ ଶନୀଶ୍ୱର ମହାରାଜଙ୍କର ପୂଜାର୍ଚ୍ଚନା ଆମ ଏଇ ପୋଖରୀ ନିକଟସ୍ଥ ଅଶ୍ୱତ୍ଥ ଗଛ ମୂଳେ କରୁଥିଲେ, ସେତେବେଳେ ପ୍ରାୟ ମା ଭଉଣୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ଶୀତ।
ଏଇସବୁକୁ ଆଖି ଆଗରେ ରଖି ବିଭିନ୍ନ ମହଲରୁ ଧୀରେ ଧୀରେ ଅନୁରୋଧ ଆସିଲା, ଆମର ଏଇଠି ଏକ ଶନି ମନ୍ଦିର ଆରମ୍ଭ କରିବା। ତେଣୁ ଏଇଥିପାଇଁ ଆମେ ଶ୍ରୀଯୁକ୍ତ ବିରଞ୍ଚି ବାରିକ, ଯିଏ ବୀର ବାରିକ ନାମରେ ପରିଚିତ, ତାଙ୍କୁ ଅନୁରୋଧ କଲୁ ଯେ ଆପଣଙ୍କ ମାର୍ଫତରେ, ଆପଣଙ୍କ ଦ୍ୱାରା ଏଇ ଶନି ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଉ। ଯାହା ହେଉ, ପ୍ରଭୁଙ୍କର ଅପାର କୃପା, ସେଇ ଠାକୁରଙ୍କ ନାଁ ଧରି ଆମେ ଏଇଠି ମେଜି ଆରମ୍ଭ କଲୁ। 8 ଗୋଟି ପିଲର ସମ୍ପାଦିତ ହେବା ପରେ ଧୀରେ ଧୀରେ ମନ୍ଦିରର 2/3 ଭାଗ ସମାପ୍ତ ହେବାକୁ ବସିଲା। ଦେଖାଗଲା ଏଇ ପୋଖରୀ ନିକଟର ଯେଉଁ ଅଶ୍ୱତ୍ଥ ଗଛ 7-8 ଫୁଟ ଗୋଲେଇର ଏକ ବିଶାଳ ଡାଳ ଲମ୍ବିଛି ମନ୍ଦିର ଉପରକୁ, ତାକୁ କେମିତି କାଟିବୁ ଆମେ ବିଭିନ୍ନ ପ୍ରକାର ବିଚାର ବିମର୍ଶ କଲୁ। ତେଣୁ କିଏ କହିଲା ଜେସିବିରେ କାଟିବା, କେହି ବି କହିଲେ ଯେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବା। କିନ୍ତୁ ପ୍ରଭୁଙ୍କର ଅପାର ମହିମା, ଯିଏ ସ୍ୱୟଂ ବିରାଜିତ, ସ୍ୱୟଂ ଆତ୍ମପ୍ରକାଶ କରିବେ, ତେଣୁ ତାଙ୍କ କାର୍ଯ୍ୟରେ କିଏ ବା ବାଧା ଦେଇପାରିବ? ଏମିତି ଧୀରେ ଧୀରେ 15 ଦିନ ପରେ ଆମେ ହଠାତ୍ ଦିନେ ସକାଳୁ ଆସି ଦେଖିଲୁ ସେଇ ଡାଳଟି ମନକୁ ମନ ଛାଏଁ ଛାଏଁ ଭାଙ୍ଗି ପଡ଼ିଛି, ଯାହା ଆମ ମନ୍ଦିରରୁ ମାତ୍ର 2 ଫୁଟ ଦୂରରେ ପଡ଼ିଛି। ଯଦି ମନ୍ଦିର ଉପରେ ତାହା ପଡ଼ିଥାନ୍ତା, ଭବିଷ୍ୟତର ଆଶା ନିଶ୍ଚିତ ଭାବରେ ଆମର ଧୂଳିସାତ ହେଇଥାନ୍ତା। ତେଣୁ ସମସ୍ତେ ସେ ଗୋଟିଏ କଥା କହିଲେ ଯେ ସେ ଠାକୁରଙ୍କର ଅପାର ମହିମା, ଯିଏ ଆତ୍ମପ୍ରକାଶ କରିଛନ୍ତି ସ୍ୱୟଂ ବିରାଜିତ ଆମ ଅଞ୍ଚଳବାସୀଙ୍କ ପାଇଁ ଏବଂ ଅଞ୍ଚଳବାସୀଙ୍କର ଅକୁଣ୍ଠ ସାହାଯ୍ୟ, ଦାନ ଏବଂ ସମସ୍ତ ପ୍ରକାର ସାହାଯ୍ୟ ଆମେ କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ପରିଶେଷରେ ମୁଁ ଗୋଟିଏ କଥା କହିବି, ଜୟ କର୍ମଫଳଦାତା ଶନୀଶ୍ୱର ମହାରାଜ କି ଜୟ।
ଯାହା ହଉ, ଆମେ ଶୁଣୁଥିଲେ ପ୍ରସନ୍ନ ଭାଇ ଏ ପୀଠର ମାହାତ୍ମ୍ୟ ବିଷୟରେ ଯାହା ଆଲୋଚନା କଲେ, ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଆଶା ରଖିବା ଆଗାମୀ ଦିନରେ ଏ ପୀଠର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଦର୍ଶକମାନଙ୍କର ଭଲ ପାଇବା ଏଭଳି ଆମ ସାଥିରେ ଥାଉ ଏବଂ ପ୍ରଭୁଙ୍କ ପ୍ରତି ଥାଉ।
ଧନ୍ୟବାଦ।